କ୍ରିକେଟରୁ ରାଜନୀତି, ଖେଳ ପଡ଼ିଆରୁ ରାଜନୀତିର ପଶାପାଲି। କ୍ରିକେଟରେ ହିରୋ, ରାଜନୀତିରେ ବି ହିରୋ। ରାଜନୀତିରେ କେତେ ସଫଳ କ୍ରିକେଟର? କ୍ରିକେଟ ଏବଂ ରାଜନୀତି ମଧ୍ୟରେ ସମ୍ପର୍କ ବେଶ୍ ପୁରୁଣା। କ୍ରିକେଟ ଜଗତର ଅନେକ ଖେଳାଳି ନିଜ ଲୋକପ୍ରିୟତାକୁ ବ୍ୟବହାର କରି ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଛନ୍ତି ଏବଂ ସଫଳତା ହାସଲ କରିଛନ୍ତି। ଏମିତି ବି ଖେଳାଳି ଅଛନ୍ତି ଯେଉଁମାନେ କ୍ରିକେଟ ପିଚ୍ରେ ସଫଳ, ହେଲେ ରାଜନୀତିରେ fail. Ashok Dinda, Bengal tiger Ashok Dinda cricketer 22 ଗଜରୁ ବାହାରି ରାଜନୀତିର ବଡ଼ ମଇଦାନରେ ନିଜର ଦ୍ରୁତ ଗତି ଜାରି ରଖିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଡିଣ୍ଡା ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ସେ କେବଳ ବଲ୍ରେ ନୁହେଁ, ବରଂ ନିଜର ଜନସେବାରେ ମଧ୍ୟ ବିରୋଧୀଙ୍କୁ କ୍ଲିନ୍ ବୋଲ୍ଡ କରିବାର ଦକ୍ଷତା ରଖିଛନ୍ତି। ମୌନା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବରେ ଅଶୋକ ଡିଣ୍ଡାଙ୍କ ଏହି ବିଜୟ ଏକ ସାଧାରଣ ବିଜୟ ନୁହେଁ, ବରଂ ଏହା ତାଙ୍କ ପ୍ରତି ଜନସାଧାରଣଙ୍କ ବଢ଼ୁଥିବା ବିଶ୍ୱାସର ପ୍ରତିଫଳନ। 2021 ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଥିଲେ ଡିଣ୍ଡା, ଆଉ ତାପରଠୁ ସେ ପଛକୁ ଫେରି ନାହାନ୍ତି। ନବଜୋତ ସିଂ ସିଧୁ କ୍ରିକେଟ ଦୁନିଆର ଚର୍ଚ୍ଚିତ ନାଁ। କ୍ରିକେଟରେ ମିଳିଥିବା ଲୋକପ୍ରିୟତାକୁ ବ୍ୟବହାର କରି ରାଜନୀତିରେ ଏଣ୍ଟ୍ରି ମାରିଥିଲେ ସିଧୁ। 2004 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ପରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ସିଧୁ। କ୍ରିକେଟ ଭଳି ସିଧୁଙ୍କ ରାଜନୈତିକ ଜୀବନ ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ ମଧ୍ୟ। ବିଜେପିରେ ଥିବାବେଳେ ତିନି ତିନି ଥର ସାଂସଦ ବନିଛନ୍ତି। କଂଗ୍ରେସ ଅମଳରେ ପଞ୍ଜାବରେ ବିଧାୟକ ସହିତ ମନ୍ତ୍ରୀ ବି ହୋଇଛନ୍ତି। ପଞ୍ଜାବ କଂଗ୍ରେସ କମିଟି ସଭାପତି ଭଳି ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି ସିଧୁ। 2022 ପଞ୍ଜାବ ବିଧାନସଭା ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
Stop running for gas. Switch to PNG. Smart energy for a stress-free home.
Mohammad Azharuddin, ପୂର୍ବତନ ଭାରତୀୟ ଅଧିନାୟକ। କ୍ରିକେଟ ଦୁନିଆର ଏହି ସଫଳ ଚେହେରା ରାଜନୀତିରେ ବି ଚମକିଛନ୍ତି। 2009 ମସିହାରେ ରାଜନୀତିରେ ଏଣ୍ଟ୍ରି କରନ୍ତି ଆଜାରୁଦ୍ଦିନ। କଂଗ୍ରେସ ଟିକେଟରୁ ଲଢ଼ି ଲୋକସଭା ସାଂସଦ ବନନ୍ତି। କ୍ରିକେଟ ଭଳି ରାଜନୀତିରେ ମଧ୍ୟ ପ୍ରଥମ ବଲରେ ଛକା ମାରନ୍ତି ଆଜାରୁଦ୍ଦିନ। କ୍ରିକେଟରେ ନିଜ ଲୋକପ୍ରିୟତା ତାଙ୍କୁ ସାଂସଦ ବନାଇଦିଏ। ହେଲେ 2014 ମସିହାରେ ପରାଜୟର ସାମ୍ନା କରନ୍ତି ଆଜାରୁଦ୍ଦିନ। ଲୋକଙ୍କ ଆସ୍ଥା ଭାଜନ ହରାନ୍ତି, ନିର୍ବାଚନ ଲଢ଼ି ହାରିଯାଆନ୍ତି। ତେଲେଙ୍ଗାନା ପଲିଟିକ୍ସରେ ମଧ୍ୟ ଦବଦବା ଦେଖାଇଛନ୍ତି ଆଜାରୁଦ୍ଦିନ। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ସହିତ ରେବନ୍ତ ରେଡ୍ଡି ସରକାରରେ ମନ୍ତ୍ରୀ ରହିଛନ୍ତି। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଜଗତର ଜଣେ ସଫଳ ଖେଳାଳି। କ୍ରିକେଟରେ ହିରୋ, ରାଜନୀତିରେ ବି ହିରୋ। 2019 ମସିହାରେ ସେ ବିଜେପିରେ ଯୋଗଦେଇ ଦିଲ୍ଲୀର ପୂର୍ବ ସାଂସଦ ହୁଅନ୍ତି। ରେକର୍ଡ ମାର୍ଜିନରେ ଜିତି ସମସ୍ତଙ୍କୁ ଚମକାଇ ଦିଅନ୍ତି ଗମ୍ଭୀର। ହେଲେ କ୍ରିକେଟ ଭଳି ଗମ୍ଭୀରଙ୍କ ରାଜନୈତିକ ଜୀବନ ଲମ୍ବା ନଥିଲା। କମ୍ ସମୟ ମଧ୍ୟରେ ରାଜନୀତିରେ ଅଦ୍ଭୁତପୂର୍ବ ସଫଳତା ମିଳିଥିଲେ ବି 2024ରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ମନୋଜ ତିୱାରୀ, ଭାରତୀୟ ପୂର୍ବତନ କ୍ରିକେଟର। ଏ ଖେଳାଳି ମଧ୍ୟ ରାଜନୀତି ମୋହରୁ ବର୍ତ୍ତି ପାରିନାହାନ୍ତି। ତୃଣମୂଳ କଂଗ୍ରେସ ସହିତ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ମନୋଜ। କ୍ରିକେଟରେ ଥିବା ତାଙ୍କ ଲୋକପ୍ରିୟତା ତାଙ୍କୁ ବିଧାୟକ ସହିତ ମନ୍ତ୍ରୀ ବି କରାଇଛି। କୀର୍ତ୍ତି ଆଜାଦ, 1983 ବିଶ୍ୱକପ୍ ବିଜେତା କୀର୍ତ୍ତି ଆଜାଦଙ୍କ ରାଜନୀତି ସଫର କ୍ରିକେଟ ପରି ଚମକପ୍ରଦ। ବିଜେପି, କଂଗ୍ରେସ ଓ ଟିଏମ୍ସି ଭଳି ଦଳରେ ରହି ନିଜ ରାଜନୈତିକ ଦବଦବା ଦେଖାଇଛନ୍ତି। ସାଂସଦ ଓ ବିଧାୟକ ହୋଇ ଲୋକଙ୍କ ଆସ୍ଥାଭାଜନର ପ୍ରମାଣ ଦେଇଛନ୍ତି। କ୍ରିକେଟର ଲୋକପ୍ରିୟତାକୁ ବ୍ୟବହାର କରି ରାଜନୀତିରେ ସଫଳ ହୋଇଛନ୍ତି କୀର୍ତ୍ତି ଆଜାଦ। ଚେତନ ଚୌହାନ, ପୂର୍ବତନ ଭାରତୀୟ ଓପନର ଚେତନ ଚୌହାନ। କ୍ରିକେଟରେ ଯେମିତି ସଫଳତା, ରାଜନୀତିରେ ତାଠୁ ଅଧିକ ସଫଳତା। ବିଜେପି ଟିକେଟରୁ ଲମ୍ବା ସମୟ ଧରି ଲୋକସଭା ସାଂସଦ ରହିଥିଲେ। ଉତ୍ତରପ୍ରଦେଶ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ଥିଲା। ବିଧାୟକ ସହିତ କ୍ରୀଡ଼ାମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ଚେତନ। ଇମ୍ରାନ ଖାନ, ପାକିସ୍ତାନ କ୍ରିକେଟର ବଡ଼ ଚେହେରା ହେଉଛନ୍ତି ଇମ୍ରାନ ଖାନ। କ୍ରିକେଟର ସଫଳତା ରାଜନୀତିରେ ରିପିଟ୍। କ୍ରିକେଟ ମଇଦାନରେ ଇମ୍ରାନ ଯେମିତି ଚମକିଥିଲେ, ରାଜନୀତି ମଇଦାନରେ ମଧ୍ୟ ସେମିତି ଚମକିଛନ୍ତି। ନିଜ ଦଳ ଗଢ଼ି ପାକିସ୍ତାନ ରାଜନୀତିରେ ବଡ଼ ପ୍ରଭାବ ସୃଷ୍ଟି କରିଥିଲେ ଇମ୍ରାନ। ବନିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ହେଲେ ରାଜନୀତିର ସାପସିଡ଼ି ଖେଳରେ ତାଙ୍କୁ ସାମ୍ନା କରିବାକୁ ପଡ଼ିଛି ଅନେକ ଆହ୍ୱାନ। ରାଜନୀତିରେ କ୍ରିକେଟରଙ୍କ ଏଣ୍ଟ୍ରି କିଛି ନୂଆ କଥା ନୁହେଁ। ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ରାଜନୀତିକୁ ଆସିଛନ୍ତି। ଅନେକଙ୍କୁ ଏଥିରେ ସଫଳତା ମିଳିଛି ତ ଆଉ କାହାକୁ ବିଫଳତା ମିଳିଛି। Bureau report, Kanak News.
No rush, no interruption, billing on your time. Download PNG Mitra.
सेल्फ बिलिंग, जब चाहे, बिना इंटरप्शन।